ଆଜ୍ଞା, ଟିକେ ପରିଚୟ ଦେବେ।
ମୁଁ ଚାରିଙ୍ଗା ପଞ୍ଚାୟତର ପ୍ରେସିଡେଣ୍ଟ କୁନିବାଳା ପରିଡ଼ା କହୁଛି।
ଆପଣ ଏକ ବୈଠକରେ ଆଜି ବସିଥିଲେ, ଆଲୋଚନା ଚକ୍ର ହେଉଥିଲା, କ'ଣ ରହିଥିଲା ଆପଣଙ୍କ ଦାବି ସବୁ?
ଆମର ଏଇ ବୈଠକଟି ପ୍ରକୃତରେ ଆମର ଇସି ମେମ୍ବର ଆଉ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ନେଇକି ମାଧ୍ୟମ କରିକି ଏ ବୈଠକଟି ଗଢ଼ା ହେଇଛି। କାହିଁକି ନା ଆମର ଯେତେବେଳେ 7 ବର୍ଷ ହେଲାଣି ଏ ପଞ୍ଚାୟତରେ ରଖାହେଲା ଆମକୁ, ସେତେବେଳେ ଆମକୁ କଥା କହିଥିଲେ, ନବୀନ ସରକାର କହିଥିଲେ ଗୋଟେ ସଂଘରେ ଆମରି ଶାସନ ଆମରି ହାତରେ ଦେଇକି ସବୁକିଛି ସାମର୍ଥ୍ୟ ତମେ ନିଜେ ହିଁ ସବୁ ପ୍ରୋଜେକ୍ଟ ଉପରେ ଛିଡ଼ା ହେବ। ଇଲେକ୍ଟ୍ରିକ୍ ବିଲ୍ ଠାରୁ ଆରମ୍ଭ କରି ସବୁ କଥାରେ, କେଉଁଠି ରୋଷେଇ, କେଉଁଠି କ'ଣ କାର୍ଯ୍ୟକାରୀ ଭିତରେ ବି ଆମକୁ ଇସିମାନଙ୍କୁ, ପ୍ରେସିଡେଣ୍ଟ ସେକ୍ରେଟାରୀକି ସମସ୍ତଙ୍କୁ ସାମିଲ କରାଯାଇଥିଲା। କିନ୍ତୁ ତାପରେ ଏତେ କିଛି କଲା ପରେ କୋଭିଡ଼ରେ ମେଡ଼ିସିନ ଠାରୁ ପାଣି, ଜଳଖିଆ ସବୁକିଛି ଆମେ ସହଯୋଗ ସାମର୍ଥ୍ୟ କରି ଚାଲିଲୁ। କଲା ପରେ ବି ଏବେ ଯେତେବେଳେ ନୂଆ ସରକାର ଆମର ଚେଞ୍ଜ ହେଇଗଲେ, ନବୀନ ବାବୁ ପଳେଇଗଲା ପରେ, ତାପରେ ଏବେ କହୁଛନ୍ତି ଅଚାନକ ଯେ ଆପଣମାନଙ୍କର ହେଇଗଲା ସମୟ, ହଟିଯାଅ।
କିଏ କହୁଛନ୍ତି ଆପଣଙ୍କୁ?
ଆମକୁ ତ ଅଲରେଡ଼ି ସରକାର କହୁଛନ୍ତି। ଅର୍ଲି ନୋଟିସ୍ ତ ଏପର୍ଯ୍ୟନ୍ତ ଆପ୍ଲିକେସନ୍ ପାଇନୁ, ତଥାପି ମାନେ ହେଇଗଲାଣି ପଞ୍ଚାୟତକୁ ଆସିଗଲାଣି।
ଯଦି ଆପଣଙ୍କୁ ଆଗାମୀ ଦିନରେ ସରକାର ବାହାର କରିଦେବେ ଆପଣଙ୍କ ଏସି ପଦବୀରୁ, ଆପଣ କି ପ୍ରକାର ପଦକ୍ଷେପ ଆଗାମୀ ଦିନରେ ନେବେ?
ଆମେ ପ୍ରଥମ ଷ୍ଟେପ୍ ତ ବ୍ଲକରୁ ନେବୁ, ବ୍ଲକ ସ୍ତରୀୟରୁ ଜିଲ୍ଲାପାଳଙ୍କ ପାଖକୁ ଯିବୁ, ଜିଲ୍ଲାପାଳ ପାଖରୁ ତାପରେ କଲେକ୍ଟର ଅଫିସ ଦେଖିବୁ ଆପଣମାନଙ୍କର କଲେକ୍ଟରମାନଙ୍କର କ'ଣ ରହୁଛି ଆମ ପାଇଁ। ଆଉ ଆମର ଯିଏ ସମସ୍ତେ ସହଯୋଗ ସାମର୍ଥ୍ୟ ଲୋକଙ୍କୁ ନେଇକି ଦେଖିକି ଯେତେ ବାଟ ପର୍ଯ୍ୟନ୍ତ ଯାଇପାରିବୁ ଷ୍ଟେପ୍ ବାଇ ଷ୍ଟେପ୍, ତାପରେ ନହେଲେ ବସିବୁ ରାସ୍ତାଘାଟରେ ଅବରୋଧ କରିକି ବସିବୁ।